ନା, ନିଶ୍ଚିତ ଭାବେ ଚାମେଲି ଯେତେବେଳେ 72 ଘଣ୍ଟା ସମୟ ଦେଇଥିଲା, ଯେତେବେଳେ ସିଏ ସବ୍ କଲେକ୍ଟର ଅଫିସ ଆଗରେ ଧାରଣା ଦେଉଥିଲେ, ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଉ ଚାମେଲିର ଯେଉଁ ଦାବି ଥିଲା, ଯେଉଁ ଚାରିଜଣ, ହଁ, ଚାରିଜଣ ବାକି ଯେଉଁ ତିନି ଜଣ ଆଉ ଆରେଷ୍ଟ ହେବାର ଥିଲା, ଚାରିଜଣ ଆରେଷ୍ଟ ହେଇଥିଲେ। ଆରେଷ୍ଟ ଭିତରେ ଦୁଇ ଜଣ ବେଲ୍ରେ ଆସିଥିଲେ, ଆଉ ତିନି ଜଣ ଯାହାକୁ ମୁଖ୍ୟ ଅଭିଯୋଗ ମାନେ ଅଭିଯୁକ୍ତ କରିଥିଲେ ଚାମେଲି ଓଝା, ସେମାନେ ଆରେଷ୍ଟ ହେଇନଥିଲେ। ତାପରେ ଯେଉଁ ଆଇଆଇସି, ତାଙ୍କୁ ଆଇଆଇସି ସାଙ୍ଗରେ ବିବାଦ ହେଇଥିଲା ଆଉ ଯେଉଁ ବିଡ଼ିଓଙ୍କ ସାଙ୍ଗରେ ବିବାଦ ହେଇଥିଲା, ସେ ବିଡ଼ିଓଙ୍କର ଇସ୍ତଫା ମଧ୍ୟ ସେ ଦାବି କରିଥିଲେ। ମାନେ କ'ଣ, ତାଙ୍କୁ ଟ୍ରାନ୍ସଫର ଦାବି କରିଥିଲେ, ସେମାନଙ୍କୁ ସସ୍ପେଣ୍ଡ କରାଯାଉ ବା କିମ୍ବା ଆରେଷ୍ଟ କରାଯାଉ। ଇଏ ତ କଥା ହେଲା ନାହିଁ। ତେଣୁ ଗାଁ କଳିଟି ସହରକୁ ପଳେଇ ଆଇଲା। ବର୍ତ୍ତମାନ ଗାନ୍ଧୀ ମାର୍ଗରେ ଚାମେଲି ଓଝା ବସିଲେ। ବର୍ତ୍ତମାନ କ'ଣ ହେବ ନା, ଯେଉଁ ପ୍ରତିଶ୍ରୁତି 72 ଘଣ୍ଟାର ସମୟ ଦେଇଥିଲେ ବା ସେ ଯେଉଁ ସବ୍ କଲେକ୍ଟର ଆସିଥିଲେ, ତାଙ୍କର ଏସ୍ପି ଆସିଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ନ୍ୟାୟ ମିଳିବ ବୋଲି, ସେ ନ୍ୟାୟଟା କେତେ ବାଟ ଗଲା? ତପନ 72 ଘଣ୍ଟା ସରିଗଲା। ସେ କହିଥିଲେ ଆମେ ମୋର ସରିଗଲା ପରେ ମୁଁ ବସିବି। ତେଣୁ ସେ 13 ତାରିଖ ଆଜି ବୋଧହୁଏ, ତେଣୁ 13 ତାରିଖରେ ସେ କହିଥିଲେ ଯେଉଁ ଆଜିଠାରୁ ବସିଲେ ଆମରଣ ହଙ୍ଗର ଷ୍ଟ୍ରାଇକ୍ର ଅର୍ଥ ହେଲା ଆମରଣ ଅନଶନ, ଭୁକ ହରତାଲ। ତେଣୁ ସିଏ ବର୍ତ୍ତମାନ ଗୋଟେ ଝିଅଟିଏ ଯିଏ ସାଧାରଣ ଗୋଟେ ନ୍ୟାୟ ପାଇଁ ଆସି ରାଜଧାନୀର ରାଜରାସ୍ତାରେ ବସୁଛି ନ୍ୟାୟ ପାଇଁ, ତାମାନେ ଆପଣ ଚିନ୍ତା କରନ୍ତୁ, ସାଧାରଣ ମହିଳାଟା ସହିତ ଯେତେବେଳେ ଅତ୍ୟାଚାର ହେବ, ସେ ଗାଁରେ କେଉଁ କାହା ସାଙ୍ଗରେ ଆସି କେଉଁଠି ଆସି ପ୍ରତିବାଦ କରିବ?
ଲୋକପ୍ରତିନିଧି ଯେମିତି
ଚାମେଲି ଓଝା ଗୋଟେ ସରପଞ୍ଚ ବୋଲି ଜାଣିଛି ବୋଲି ବାଟ ବା ଷ୍ଟ୍ରଙ୍ଗ ଲେଡ଼ିଟିଏ ବୋଲି ସିଏ ପୁରୀ ଭୁବନେଶ୍ୱର ପର୍ଯ୍ୟନ୍ତ ପଳେଇ ଆଇଲା। ଆଉ ଗ୍ରାମାଞ୍ଚଳମାନଙ୍କରେ ଯେଉଁ ମହିଳାମାନଙ୍କର ଅତ୍ୟାଚାର ହେଉଛି, ସେମାନେ ଯାଇ ଯାଇ କେଉଁଠି ଥାନାକୁ ଯିବେ। ଥାନାରେ ଯେତେ ଏଇଭଳିଆ କାମ ହେବ, ତାହେଲେ ସିଏ ଆଉ କେଉଁଠିକି ଆସିବେ? ସେ ନିରୁପାୟ ହେଇ ଯାହା ତାଙ୍କ ସାଙ୍ଗରେ ଅନ୍ୟାୟ ହେଇଥିବ ତାକୁ ମୁଣ୍ଡପାତି ସହିକି ରହିବେ, ଆଉ କ'ଣ? ତେଣୁ ଚାମେଲି ଓଝା ଯଦି ଆଜି ଏଇ ବସିଛନ୍ତି, ଏଠି ସରକାରଙ୍କ ଉପରେ ପ୍ରଶ୍ନ ଆସୁଛି। ଗୋଟେ ଛୋଟିଆ ଘଟଣାକୁ ଆଇଆଇସିକୁ ସସ୍ପେଣ୍ଡ କରିଦେଇଥିଲେ, ଆଇଆଇସି କ'ଣ ଅଲଗା କେଉଁଠି ଜାଗାରେ ଯାଇକି ଚାକିରି କରିନା? ଟ୍ରାନ୍ସଫର କରିଦେଇଥିଲେ ସେ ଅଲଗା ଥାନାରେ ଆଇଆଇସି ହେଇଥାନ୍ତେ। ବିଡ଼ିଓକୁ ଟ୍ରାନ୍ସଫର କରିଦେଲେ, ବିଡ଼ିଓ ଅଲଗା କେଉଁ ଜାଗାରେ ଯାଇକି ବ୍ଲକରେ ତାଙ୍କର ରହିଥାନ୍ତେ, ଚାକିରି କରିଥାନ୍ତେ। କିନ୍ତୁ ଏଠି ନା କେଉଁଠି ନା କେଉଁଠି ଅହଙ୍କାର, ଗୋଟେ ଝିଅ ସରପଞ୍ଚଟିଏ ସିଏ ବଦଳେଇ ଦେବ। ଇଏ କେଉଁଠି ନା କେଉଁଠି ବୈଜୟନ୍ତ ପଣ୍ଡା ଯିଏ ସାଂସଦ ଅଛନ୍ତି ଆଉ ତାଙ୍କର ଯେଉଁ ବିଧାୟକ ରୁଦ୍ର ପ୍ରସାଦ, ଇଏ କେଉଁଠି ନା କେଉଁଠି ଏମାନଙ୍କର ଲାଗୁଛି ଏମାନଙ୍କର ପାୱାର ପତିଆରଟା ଟିକେ ଅଧିକ। ସେଥିପାଇଁ ଚାମେଲି ଓଝା ସେଠୁ କିଛି ନ୍ୟାୟ ନ ପାଇ ରାଜଧାନୀକି ପଳେଇ ଆସିଛି। ରାଜଧାନୀକୁ ଆସିବା ପରେ କିଛି ଲୋକ ମଧ୍ୟ କହୁଛନ୍ତି ଚାମେଲି ଓଝା ପଛରେ କାଳେ ବିଜେଡ଼ିର ହାତ ଅଛି ବା ଆ ପଛରେ ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି, କେହି ତାଙ୍କୁ ଗୋଟେ ଉସ୍କଉଛି, କେହି ତାଙ୍କୁ ଆହୁରି ଆନ୍ଦୋଳନ ପାଇଁ କରିବା ପାଇଁ ଇଏ କରୁଛି। ଏ କଥାଟାକୁ ଆମେ ଯାଇପାରିବା ନାହିଁ, କାହିଁକିନା କିଏ କାହାକୁ ଉସ୍କେଇଲା, କ'ଣ କଲା, ଏଇଟା ରାଜନୀତିର ଖେଳ। ରାଜନୀତିରେ ଯଦି କିଏ କାହାକୁ ଉସ୍କେଇଛି, ଆଉ ଚାମେଲି ଓଝା ଯେଉଁ କହିଥିଲେ ଯେଉଁ ବିଲ୍ କଥା, ଯେ ସେ ପଞ୍ଚାୟତର ତିକିରି ପଞ୍ଚାୟତରେ କେତେ ବିଲ୍ ହେଇଛି, କେତେ ହେଇନି, ଏ ସତ୍ୟାସତ୍ୟ କେତେ, ଯେଉଁମାନେ ଯାଞ୍ଚ ଅଧିକାରୀ ଯାଞ୍ଚ କରୁଥିଲେ ସେ ଯାଞ୍ଚଟା କେତେ ବାଟ ଗଲା, ସେ ଯାଞ୍ଚର ବାଟ, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଚାମେଲି ଓଝା ଆଜି ଗୋଟେ ଛୋଟିଆ ଆନ୍ଦୋଳନ କରିବା ଆଉ ସାରା ରାଜ୍ୟରେ କମ୍ ସେ କମ୍ ଲୋକମାନଙ୍କ ଭିତରେ ଗୋଟେ ଚାମେଲି ଓଝା ବୋଲି ଗୋଟେ ଝିଅଟିଏ ଅଛି, ଯିଏ ଅନ୍ୟାୟ ବିରୋଧରେ ଲଢ଼ୁଛି ବା କ'ଣ ସ୍ୱାଭିମାନର ଲଢ଼େଇ ଲଢ଼ୁଛି, ନିଜର ଏରିଆ ପାଇଁ ଲଢ଼ୁଛି, ଇଏ ଗୋଟେ ଚାମେଲି ଓଝା ଗୋଟେ ନାଁ କ୍ରିଏଟ୍ କଲା। ନାଁ କ୍ରିଏଟ୍ କରିବା ପଛରେ ମଧ୍ୟ ମୁଁ ଭାବୁଛି ଏ ଦଳର, ଏ ଯେଉଁ ସରକାରଙ୍କର ହାତ। ସରକାର ସେ ଛୋଟିଆ ଘଟଣାଟାକୁ ଏତେ ବାଟକୁ ଆଣିବା ପାଇଁ ସୁଯୋଗ ଦେଇଛନ୍ତି ଚାମେଲି ଓଝାକୁ। ବର୍ତ୍ତମାନ ଚାମେଲି ଓଝା ଆମରଣ ଅନଶନରେ ବସିବେ। ବର୍ତ୍ତମାନ କିଏ ଆସିବ? ମୁଖ୍ୟମନ୍ତ୍ରୀ ଆସିବେ କି ମୁଖ୍ୟମନ୍ତ୍ରୀ ଡାକିବେ କି? କାହିଁକିନା ସିଏ ଆଗରୁ ପ୍ରଧାନମନ୍ତ୍ରୀ ମଧ୍ୟ ଲେଟର ଲେଖିଥିଲେ, ମୋହନ ମାଝୀକି ମଧ୍ୟ ଲେଟର ଲେଖିଥିଲେ। କାଲି ଚାମେଲି ଓଝା ଯଦି ହଙ୍ଗର ଷ୍ଟ୍ରାଇକ୍ରେ ବସିବେ, କାଲି ତାଙ୍କ ଦେହ ପା ଖରାପ ହେଲା, କ'ଣ ଅସୁସ୍ଥ ହେବେ, କ'ଣ ହେବ, ଯାହା ହେବ ସରକାର ବୁଝିବେ, ଆମେ କ'ଣ କରିବୁ? ନାଇଁ, ଏମିତି ନେତା ଆସିବେ, ସମର୍ଥନ ଦେବେ। ଶୁଣନ୍ତୁ, ଯେତେବେଳେ କେଉଁ ଜାଗାରେ କ'ଣ ହଏ କିଛି ପ୍ରୋବ୍ଲେମ୍, ସେତେବେଳେ ବିରୋଧୀ ଆସିବେ ଯାହାହେଲେ ସମାଲୋଚନା କରିବାକୁ, ନହେଲେ ବିରୋଧୀ ଆସିବେ ସମର୍ଥନ ଦେବାକୁ, ଇଏ ସବୁ ଆସିବେ। କିନ୍ତୁ ଏଠି କଥା ପଡ଼ିଛି ସରକାରଙ୍କର ପାରିଆପଣିଆ ଉପରେ କଥା ପଡ଼ିଛି। ସରକାର କେଉଁଭଳି ଏଇ ଯେଉଁ କେସ୍ଟାକୁ ହ୍ୟାଣ୍ଡେଲ୍ କଲେ, ହ୍ୟାଣ୍ଡେଲ୍ ନ କରିବାରୁ ଠିକ୍ ସେ ଆଜି କଥାଟି ଆସି ଗାଁରୁ ଆସି ଦାଣ୍ଡରେ ପଡ଼ିଲା, ଦାଣ୍ଡରେ ନୁହଁ ମାନେ ଗାନ୍ଧୀ ମାର୍ଗରେ ପଡ଼ିଲା। ତେଣୁ ଏ ଆଗାମୀ ଦିନରେ ଦେଖାଯିବ ୟାକୁ ନେଇକି ସରକାର କେତେ ମାନେ ସିରିୟସ୍ ଅଛନ୍ତି ଏ ଯେଉଁ ପ୍ରସଙ୍ଗକୁ ନେଇକି। କାରଣ କାଲି ଯଦି ଅସୁବିଧା ସୁବିଧା ଚାମେଲି ଓଝା ଦେହ ପା ଖରାପ ହୁଏ, କ'ଣ ହୁଏ, ତା ପାଇଁ ଦାୟୀ କିଏ ରହିବ? ନାଇଁ, ଠିକ୍ ଅଛି, ଯେତେବେଳେ ସିଏ କହୁଛନ୍ତି, ଗୋଟେ କହୁଛନ୍ତି ଯେ ମୋ ଶବ ଉଠିବ ଏଠି, ଇଏ ଗୋଟେ ଅଲଗା ପ୍ରକାର କଥା। ଆମେ କେବେ ଚାହିଁବାନି ଗୋଟେ ଝିଅଟିଏ, ସଂଘର୍ଷ କରୁଥିବା ଝିଅଟିର କେବେ କିଛି କ୍ଷତି ହେଉ। ଆମେ ଚାହିଁବା କେମିତି ସେ ତାର ଯେଉଁ ଦାବି କରିଛି ସେ ଦାବି ପୂରଣ ହେଉ। ଦାବି ପୂରଣ କରିବା ପାଇଁ ସରକାରଙ୍କ ଉପରେ ଯେତେବେଳେ ପ୍ରଭାବ ପଡ଼ୁନି, ଆମେ ଏଠି କ'ଣ କହିପାରିବା? ଆମେ ସରକାରଙ୍କୁ ହିଁ ଦୋଷ ଦେବା ଛଡ଼ା ଆଉ କିଛି ନାହିଁ। ତେଣୁ ସରକାର କମ୍ ସେ କମ୍ ଚିନ୍ତା କରନ୍ତୁ, ଗୋଟେ ମହିଳାଟିଏ ତିକିରି ଗ୍ରାମ ପଞ୍ଚାୟତରୁ ଆସି ଗାନ୍ଧୀ ମାର୍ଗରେ ବସିବା ପାଇଁ କାହିଁକି ଗଲା, ଆଉ ଇଏ ପଛରେ ଯେ ତାଙ୍କୁ ଆସିବା ପାଇଁ ଏଭଳି କ'ଣ ପରିସ୍ଥିତି ସୃଷ୍ଟି ହେଲା, ଗୋଟେ ଝିଅଟିଏ କାହିଁକି ଆସିଲା ଦାବି ଏତ ବାଟକୁ? ଆଜି ବଡ଼ ବଡ଼ ଗଣମାଧ୍ୟମ ଆସିବ, ଜାତୀୟ ଗଣମାଧ୍ୟମ ଆସିବ, ଏହାଦ୍ୱାରା ସରକାର ହିଁ ସମାଲୋଚନା ହେବେ, ସରକାର ହିଁ ସମାଲୋଚନାର ପାତ୍ର ହେବେ। ବିରୋଧୀ ଲୋକ ଆକୁ ଏଜେଣ୍ଡା କରିବେ, ଅସ୍ତ୍ର କରିବେ। ଏଥିରେ କେବଳ ସରକାର ବଦନାମ ହେବା ଛଡ଼ା କିଛି ନାହିଁ। ତେଣୁ ସରକାର ସତର୍କ ହେଇକି ଏ ଘଟଣାକୁ କେମିତି ସମାଧାନ ହେବ ସେ ଦିଗରେ କାମ କରନ୍ତୁ।